ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ତପସ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଏକ ନୂଆ ରେସିପି ନେଇକି ଆସିଛି। ସେ ରେସିପିଟା ହେଉଛି ପରଟା। ଦେଖନ୍ତୁ, ମୁଁ 200 ଗ୍ରାମ ଅଟାକୁ କେତେ ସୁନ୍ଦର ଭାବରେ ଦଳି ଦେଇଛି। ଏବେ ଏଇଟାକୁ ସବୁ ଗୋଲ ଗୋଲ କରିଦେଉଛି, ଦେଖିନିଅନ୍ତୁ। ଏହାକୁ ପୁରା ସୁନ୍ଦର ଭାବରେ ଗୋଲ ଗୋଲ କରିବା ଦରକାର। ଗୋଟେ ପ୍ଲେଟ୍ରେ ନେଇଯାଉଛି, ଟିକେ ଅଟା ଗୁଣ୍ଡ ରଖିଦେଇଛି, ଦେଖିନିଅନ୍ତୁ। ସୁନ୍ଦର ଭାବରେ ଗୋଲ ଗୋଲ କରିବା ଦରକାର। ସବୁ ଗୋଲ ଗୋଲ ହେଇଯାଇଛି। ତାପରେ ଏଟାକୁ ଗୁଣ୍ଡରେ ଭଲ ଭାବରେ ଗୋଳାଇ ଦେବା ଦରକାର। ତାପରେ ଦେଖନ୍ତୁ, ଏଟାକୁ ଗୋଲ ଗୋଲ କରିକି ପରଟାକୁ ବହୁତ ସୁନ୍ଦର ଭାବରେ ଗୋଲ ଗୋଲ କରିକି ବେଲି ଦେବା। ମିଡ଼ିୟମ୍ ସାଇଜ୍ କରିକି ବେଲିକି ଅଳ୍ପ ଅଳ୍ପ ତେଲ ଦେଇଦେବା। ତାପରେ ଆଉ ଗୋଟେ ଫୋଲ୍ଡ କରିଦେବା। ତାପରେ ଅଳ୍ପ ଅଟା ଦେଇଦେବା। ଏବେ ତ୍ରିଭୁଜ ଆକାର ହେଇଗଲା। ଏଟାକୁ ସୁନ୍ଦର ଭାବରେ ବେଲିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେଲି ଦେଇଛି। ସବୁ ତ୍ରିଭୁଜ ଆକାର ହେଇଯାଇଛି। ଏବେ ମୁଁ ପରଟା ବନାଇବା ପାଇଁ ଷ୍ଟାର୍ଟ କରୁଛି। ଗ୍ୟାସଟା ଅନ୍ କରିଦେଉଛି, ତାୱାଟା ବସାଇ ଦେଉଛି। ଦେଖନ୍ତୁ, ତାୱାଟା ଗରମ ହେଇଗଲାଣି। ଟିକେ ତେଲ ଦେଇଦେବା ତାୱାରେ। ତାପରେ ପରଟାକୁ ପକାଇଦେବା। ଏବେ ପରଟାକୁ ଓଲଟାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଆସୁଛି। ଏବେ ଆମେ ସେଥିରେ ଟିକେ ଟିକେ ତେଲ ଦେଇଦେବା। ଆଉ ଥରେ ଓଲଟାଇ ଦେବା। ଏ ସାଇଡ଼ରେ ବି ଟିକେ ତେଲ ଦେଇଦେବା। ଦେଖନ୍ତୁ, ପରଟା କେତେ ସୁନ୍ଦର ଭାବରେ ହେଇଗଲାଣି। ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଭାବରେ ହେଇଗଲାଣି। ଦେଖନ୍ତୁ, ଆଉ ଗୋଟେ ପକାଇ ଦେଉଛି। ତେଲ ଟିକେ ନେଇଯିବ। ସୁନ୍ଦର ଭାବରେ ଚାରିଆଡ଼େ ତେଲ ଲଗାଇବାକୁ ପଡ଼ିବ। ତାପରେ ଏଟାକୁ ଆଉ ଥରେ ଓଲଟାଇ ଦେବା। ଏଠାରେ ମଧ୍ୟ ଟିକେ ଟିକେ ତେଲ ଦେଇଦେବା। ପରଟା ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ପରଟା ପ୍ରସ୍ତୁତି ହେଇଗଲାଣି। ଯଦି ବି ମୋ ଭିଡ଼ିଓଟା ଟିକେ ବି ପସନ୍ଦ ଆସିଥିବ, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆହୁରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।